ସାରା ଦେଶରେ କରୋନାର ଦ୍ୱିତୀୟ ଲହରକୁ ନେଇ ଭୟ ସରିନଥିବା ବେଳେ ଆଉ ଏକ ଚିନ୍ତାଜନକ ଖବର। କରୋନାରେ ପୁନଃ ସଂକ୍ରମିତ ହେଉଥିବା ବ୍ୟକ୍ତି ସ୍ୱାଇନ୍ ଫ୍ଲୁରେ ସଂକ୍ରମିତ ହେବା ଆଶଙ୍କା ବି ରହିଛି। ରିଇନଫେକ୍ସନ ପରେ କୋଭିଡ ଚିକିତ୍ସା କାମ ନ ଦେଲେ ଏହା ସ୍ୱାଇନ୍ ଫ୍ଲୁ ମଧ୍ୟ କରିପାରେ। ତେଣୁ ଡାକ୍ତର H1N1 test ପାଇଁ ପରାମର୍ଶ ଦେବା ଉଚିତ ବୋଲି ମହାରାଷ୍ଟ୍ରର ସଂକ୍ରମଣ ରୋଗ ବିଶେଷଜ୍ଞ ଡାକ୍ତର ବସନ୍ତ ନଗଭେକର କହିଛନ୍ତି। ମୁମ୍ବାଇରୁ ନିକଟରେ ଏଭଳି କେତେକ କେସ୍ ଚିହ୍ନଟ ହୋଇଛି। କିଛି ଦିନ ତଳେ ଡାକ୍ତର ନଗଭେକର କରୋନା ଲକ୍ଷଣ ଥିବା ଦୁଇ ଜଣ ରୋଗୀଙ୍କୁ ଚିକିତ୍ସା କରିଥିଲେ। ସେମାନଙ୍କ ଭିତରୁ ଜଣେ ଯୁବକ ସୁସ୍ଥ ତ ହୋଇଥିଲେ। ତେବେ କୋଭିଡରୁ ଆରୋଗ୍ୟ ଲାଭ ପରେ ସାଧାରଣତଃ ଜଣେ ଆକ୍ରାନ୍ତ 90 ଦିନ ଯାଏ ପୁନଃ ସଂକ୍ରମିତ ହୁଅନ୍ତି ନାହିଁ। ତେଣୁ ସମ୍ପୃକ୍ତ ଯୁବକଙ୍କ H1N1 test କରାଇବା ପରେ ତାହା ପଜିଟିଭ୍ ଆସିଥିଲା। ମୁମ୍ବାଇରେ H1N1ର ଏଭଳି ଦୁଇଟି କେସ୍ ଏବଂ H3N2ର ଗୋଟିଏ କେସ୍ ଦେଖିଛନ୍ତି। କରୋନା ଭାଇରସ ସହ ବର୍ତ୍ତମାନ ଦେଶରେ ଅନ୍ୟ ଭାଇରସ ବି ଚିନ୍ତା ବଢ଼ାଉଛି। ବିଏମସି ବି ଦୁଇଟି H1N1 case ଚିହ୍ନଟ ହୋଇଥିବା ସ୍ପଷ୍ଟ କରିଛି। ତେବେ କରୋନା ଭାଇରସ ଓ ସ୍ୱାଇନ୍ ଫ୍ଲୁ ଏ ଦୁଇଟି ରୋଗ ନିଶ୍ୱାସ ପ୍ରଶ୍ୱାସର ସମସ୍ୟା ସୃଷ୍ଟି କରୁଛି। ତେଣୁ ଏହାର ସଠିକ୍ ଭାବେ ନିରୂପଣ ଓ ଚିକିତ୍ସା ଆବଶ୍ୟକତା ଥିବା ଡାକ୍ତର କହିଛନ୍ତି। ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ଚୌଧୁରୀ, କରୋନାର ଦ୍ୱିତୀୟ ଲହର ମାରାତ୍ମକ ଚିନ୍ତା ଏବଂ ଏଭଳି କ୍ଷେତ୍ରରେ H1N1 test ପାଇଁ ମଧ୍ୟ ପରାମର୍ଶ ଏବଂ ରିଇନଫେକ୍ସନ ମଧ୍ୟ ହେଉଛି, କଣ କହିବେ, କେମିତି କଣ ପ୍ରତିକାର କରାଯିବ ବର୍ତ୍ତମାନ ସମୟରେ?
ଦେଖନ୍ତୁ ମ୍ୟାଡାମ, ଏଇ ଯୋଉ ରିଇନଫେକ୍ସନ ହେଲା, କୋ ଇନଫେକ୍ସନ କିମ୍ବା ଆପଣ ଅପରଚୁନିଟି ଇନଫେକ୍ସନ, ଏଇଟା ଆମ ଇଣ୍ଡିଆରେ ବହୁତ କମନ। ଆପଣ ଗୋଟେ ଡିଜିଜରେ ଆଫେକ୍ଟେଡ ଅଛନ୍ତି ବୋଲି ମାନେ ନୁହେଁ କି ଆପଣଙ୍କୁ ଅଲଗା ଡିଜିଜ ହବନି। ତ ଆମେ ବି ଏଇ ପ୍ରାକ୍ଟିସ ଆଗରୁ କରି ଆସିଛୁ। ଏଇ କୋଭିଡ କେସରେ ବି ବହୁତ ପ୍ରାକ୍ଟିସ ଚାଲିଛି। ଆମେ ବି ଦେଖିଛୁ ବହୁତ କେସରେ ଯୋଉମାନେ କୋଭିଡରୁ ଭଲ ହଉଛନ୍ତି, ତା ପର ମୁହୂର୍ତ୍ତରେ ସେମାନେ ବିଭିନ୍ନ ଟାଇପର କୋ ଇନଫେକ୍ସନ, ଅଦର ବ୍ୟାକ୍ଟେରିଆଲ କିମ୍ବା ଫଙ୍ଗାଲ କିମ୍ବା ଭାଇରାଲ ଇନଫେକ୍ସନ ଆଫେକ୍ଟେଡ ହଉଛନ୍ତି। ତେଣୁ ଏବେ ଯୋଉ ଗୋଟେ ମୁମ୍ବାଇରେ ଯୋଉ ଗୋଟେ ଷ୍ଟଡି କଲେ, ସ୍ମଲ ଷ୍ଟଡି କଲେ, ସେଇଟା ଗୋଟେ ନିହାତି ଏଇଟା ଆମକୁ ଭାବିବାକୁ ପଡିବ, ଏଟାକୁ ଆଗକୁ କନସିଡରେସନ କରିବାକୁ ପଡିବ। କାହିଁକି ଆପଣ ଜାଣିଛନ୍ତି, ଯେକୌଣସି ରେସ୍ପିରେଟୋରୀ ଭାଇରସ ସମସ୍ତଙ୍କର ଇନିସିଆଲ ସିମ୍ପଟମ ସବୁ ଏକା ଭଳିଆ, ଫ୍ଲୁ ଲାଇକ୍ ସିମ୍ପଟମ୍ସ ଆସେ ସମସ୍ତଙ୍କୁ, ଜ୍ୱର, ଥଣ୍ଡା, ଖାସ ଏଭଳିଆ ଆସେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଲଙ୍ଗସ ଇନଭଲଭମେଣ୍ଟ ହେଇକି ନିମୋନିଆ ହୁଏ। ତେଣୁ ସମସ୍ତଙ୍କର ଡାଇଗ୍ନୋସିସଟା, କ୍ଲିନିକାଲ ଡାଇଗ୍ନୋସିସ୍ ଏକା ଟାଇପର। ତେଣୁ ଆମକୁ ଭାବିବାକୁ ପଡିବ, ଯଦି କୌଣସି କୋଭିଡ ରୋଗୀ ସୁସ୍ଥ ହଉଛନ୍ତି, ତାପରେ ତାଙ୍କ ଦେହରେ ଯଦି ଆଣ୍ଟିବଡିଟା ଯୋଉ ଫର୍ମେସନ ହୁଏ 90 ଦିନ ପର୍ଯ୍ୟନ୍ତ, ସେଟା ବହୁତ ଷ୍ଟ୍ରଙ୍ଗ ଥାଏ। ତେଣୁ ଚାନ୍ସ କମ୍ କି ସେମାନେ ଆଉ ଥରେ କୋଭିଡ ରିଇନଫେକ୍ସନ ହେବେ। ତେଣୁ କୋଭିଡରୁ ସୁସ୍ଥ ହେଲା ପରେ ଯଦି କୌଣସି ରୋଗୀକି ସେ ଫ୍ଲୁ ଲାଇକ୍ ସିମ୍ପଟମ୍ସ ଆସୁଛି, ଜ୍ୱର, ଥଣ୍ଡା, ଖାସ କିମ୍ବା ପରବର୍ତ୍ତୀ ମୁହୂର୍ତ୍ତରେ ଫୁସଫୁସ କିମ୍ବା ଇନଭଲଭମେଣ୍ଟ ହଉଛି, ନିମୋନିଆ ହଉଛି, ତ ଆମକୁ ଗୋଟେ ଅଦର ଡାଇଗ୍ନୋସିସ୍ ଭାବିବାକୁ ପଡିବ। ଯେମିତି ସେମାନେ ଗୋଟେ ସ୍ୱାବ ନେଇ ଟେଷ୍ଟ କଲେ, ଦେଖିଲେ ଇନଫ୍ଲୁଏଞ୍ଜାର କିଛି ଦେଖାଯାଉଛି, ଯୋଉଟା ଆମେ ସ୍ୱାଇନ୍ ଫ୍ଲୁ ବୋଲି କହିଥାଉ, ଯୋଉଟା କିଛି ନିକଟ ଅତୀତରେ ଗୋଟେ ବହୁତ ଭୟଙ୍କର ହେଇଥିଲା। ସ୍ୱାଇନ୍ ଫ୍ଲୁ H1N1 ଦିଟା ସାମ୍ପଲ ପାଇଛନ୍ତି, ଗୋଟେ ସାମ୍ପଲ H3N2 ବି ପାଇଛନ୍ତି। ଏବଂ ସେତିକି ନୁହେଁ, ମୁଁ କହିବି ଆମର ଯେତେବେଳେ କୋଭିଡରୁ ରୋଗୀ ସୁସ୍ଥ ହେଲା ପରେ କିଛି ତାଙ୍କ ଦେହରେ ଅଲଗା ଫିଭର କିମ୍ବା ଇନଫେକ୍ସନ ଲାଇକ୍ ସିମ୍ପଟମ୍ସ ହଉଛି, ଆମକୁ ଏଇ ଇନଫ୍ଲୁଏଞ୍ଜା ହଉ, ସ୍ୱାଇନ୍ ଫ୍ଲୁ, ତା ସହିତ ରାଇନୋ ଭାଇରସ ହେଲା, ଆଡେନୋ ଭାଇରସ ହେଲା, ରେସ୍ପିରେଟୋରୀ ସିନସିଟାଲ ଭାଇରସ ହେଲା, ଏଇ ସବୁ ଅଦର ଭାଇରାଲ ଡାଇଗ୍ନୋସିସଟାକୁ ଟିକେ ଆମକୁ କନସିଡର କରିବାକୁ ପଡିବ। କାହିଁକିନା ସବୁ ଯାକ respiratory virus flu like symptom ସବୁ ଏକା ଭଳିଆ, ଇଭେନ ତାଙ୍କର ଏକ୍ସରେ ରେ, ସିଟି ଥୋରାକ୍ସରେ ବି ପିକ୍ଚର ବି ଏକା ଟାଇପର ଆସେ। ତେଣୁ ଏଇଟାକୁ ଟିକେ ଆମକୁ କନସିଡର କରିବାକୁ ପଡିବ, କାହିଁକିନା ଆମେ ବହୁତ ଜାଗାରେ ଦେଖିଛେ କୋଭିଡ ସହିତ ଅଲଗା ଭାଇରାଲ ଡିଜିଜ ବି।
କିନ୍ତୁ ଡାକ୍ତର ଚୌଧୁରୀ, ଯଦି କୋଭିଡ ପଜିଟିଭ ସୁସ୍ଥ ହେବା ପରେ ଯଦି ସ୍ୱାଇନ୍ ଫ୍ଲୁ ହେଉଛି, ସ୍ୱାଇନ୍ ଫ୍ଲୁର ମଧ୍ୟ ସେ ନିଶ୍ୱାସ ପ୍ରଶ୍ୱାସ ସମସ୍ୟା ସୃଷ୍ଟି କରୁଛି, କୋଭିଡର ଦ୍ୱିତୀୟ ଲହର ମଧ୍ୟ ଫୁସଫୁସକୁ ସଂକ୍ରମଣ କରୁଛି, କେତେ ମାନେ ସଫଳତା ମିଳିବ, କେତେ ରୋଗୀଟେ ସୁସ୍ଥ ହେବାର ଚାନ୍ସେସ୍ ରହୁଛି?
ନାଇଁ, ଦେଖନ୍ତୁ, ଆମେ ଦେଖିଛୁ ଯୋଉ ରୋଗୀମାନେ କୋଭିଡରୁ ଭଲ ହୁଅନ୍ତି, ତାଙ୍କୁ ଅଲଗା ରିଇନଫେକ୍ସନ ହୁଏ, ସେଇ ଜାଗାରେ ତାଙ୍କ ପ୍ରୋଗ୍ନୋସିସ୍ ଖରାପ ଥାଏ ଏବଂ ମୋର୍ଟାଲିଟି ରେଟ୍ ବଢିଯାଏ। ତେଣୁ କୋଭିଡରେ ଯୋଉମାନେ ଆଫେକ୍ଟେଡ ହେଲେ, ଅଲରେଡି ସେ ମୋମେଣ୍ଟରେ ତାଙ୍କ ବଡିରେ ଇମ୍ୟୁନିଟି ବହୁତ କମ ଥାଏ କି ଲଙ୍ଗସଟା ଗୋଟେ କମ୍ପ୍ରମାଇଜ ହେଇକି ଥାଏ। ସେଇ କେସରେ ଯଦି ଅଲଗା କୌଣସି ଇନଫେକ୍ସନ ଆସିବ, ଖାଲି ଆମେ H1N1 ଟାକୁ ବି ଇମ୍ପୋର୍ଟାନ୍ସ ନ ଦେଇକି ଯଦି ଯେକୌଣସି ଇନଫେକ୍ସନ ଆସିବ, ଯାହା ବି ହେଲେ ତାଙ୍କୁ ରିକଭରି କରିବା କଷ୍ଟକର ହେଇଯିବ। କାହିଁକିନା ଏଗେନ୍ ସେମିତି ଲଙ୍ଗସ ଇନଭଲଭମେଣ୍ଟ ହବ, ତ ସୁପର ଯଦି ଗୋଟେ ଇନଫେକ୍ସନ ରହିଲା, ତ ନିହାତି ଭାବରେ ଏଇଟା ମୋର୍ଟାଲିଟି ରେଟ୍ଟା ବହୁତ ବଢିଯିବ। ତେଣୁ ଏଇ ଜିନିଷକୁ ଆମକୁ କନସିଡର କରିବାକୁ ପଡିବ। ଯଦି ଆମେ ଦେଖୁଛେ ଗୋଟେ କୌଣସି କୋଭିଡ ରୋଗୀ ଦୀର୍ଘ ଦିନ ଧରି ମେଡିସିନକୁ ରେସ୍ପଣ୍ଡ କରୁନି କିମ୍ବା ଇମ୍ପ୍ରୁଭ ହଉନାହାନ୍ତି, ତେଣୁ ଆମକୁ ଇମିଡିଏଟ ଅଦର ଡାଇଗ୍ନୋସିସ୍ ଭାବି ଯଦି ଟ୍ରିଟମେଣ୍ଟ କରିବା, ମୁଁ କହୁଛି ଏଇଟା ମାନେ ମୋର୍ଟାଲିଟି ରେଟ୍ ବହୁତ ଅଧିକା ହବ କିମ୍ବା ପ୍ରୋଗ୍ନୋସିସ୍ ବହୁତ ଖରାପ ହବ, କିନ୍ତୁ ଆମକୁ ଇମିଡିଏଟ ରୋଗଟାକୁ ଚିହ୍ନଟ କରିବାକୁ ପଡିବ। ସବୁ ଜାଗାରେ ଆମେ ଜାଣିଛେ, ଯେତେ ଶୀଘ୍ର ଆମେ ରୋଗଟାକୁ ଚିହ୍ନଟ କରିବା, ସେତେ ଶୀଘ୍ର ଆମେ ଟ୍ରିଟମେଣ୍ଟଟା ଆରମ୍ଭ କରିପାରିବା। ତାହେଲେ ହୁଏତ କିଛି ମାତ୍ରାରେ ପ୍ରୋଗ୍ନୋସିସ୍ ଭଲ ହେଇପାରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ବର୍ତ୍ତମାନ ପ୍ରତିକ୍ରିୟା ଦେଉଥିଲେ। ସ୍ୱାଇନ୍ ଫ୍ଲୁରେ ସଂକ୍ରମିତ ହେବା ଆଶଙ୍କା ବି ରହୁଛି ଯେତେବେଳେ କରୋନାରେ ପୁନଃ ସଂକ୍ରମିତ ହେଉଥିବା ବ୍ୟକ୍ତି ଏବଂ ଏ କେସ୍ ଗୁଡ଼ିକ ମହାରାଷ୍ଟ୍ରରେ ଦେଖାଦେଲାଣି, ଆମ ରାଜ୍ୟରେ ମଧ୍ୟ ଆସିପାରେ। ସେଥିପାଇଁ ଚିକିତ୍ସା ବିଭାଗ ତରଫରୁ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଏନେଇ ପ୍ରଚେଷ୍ଟା କରାଯାଉଛି, କିଭଳି ସେ ରୋଗୀଙ୍କୁ ସୁସ୍ଥ କରାଯିବ ଏନେଇ ରିସର୍ଚ୍ଚ ମଧ୍ୟ ଚାଲିଛି।